ପଡ଼ିଗଲେ ସେଇଟା ଯେମିତି ଭାଇରାଲ କଲେ, ଏଇଟା ଭାଇରାଲ ଚାଲିଗଲା।
ଛିଡ଼ିଗଲା।
ବାସ୍, ଏଇଟାକୁ କରିଦେବା ଭାଇରାଲ। ଏଇଟାକୁ ଫ୍ରଣ୍ଟରେ ଦେଇଦେବା।
ଏଇଟା ବି ଭାଇରାଲ ହବ, ଛିଡ଼ିଗଲା।
କରିବା। ସି କହିଲେ ଆପଣମାନେ ଜାଣିଛନ୍ତି କଂକ୍ରିଟ, ରିପ୍ରେଜେଣ୍ଟେସନ୍ ଏବଂ ଆବଷ୍ଟ୍ରାକ୍ଟ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 23କୁ 31ରେ ଆମର ଯୋଗ କରିବାର ଅଛି। ତେଣୁ ଏଇଭଳି ଆମର
Hello my dear viewers, welcome to my YouTube channel Education Trap. This is the training of a refresher program for DRG and CRCC on use of FLN material. And the venue of this training is Training Hall, Diet Angul, and this is organized by Department of TPD, Diet Angul, Chhendipada. And this is the 3 days training from 27 February 2023 to 1st March 2023. So let me see the some memorable moments of this training and enjoy from first to last.
ଯେତେବେଳେ ଏଫଏଲ୍ଏନ୍ ପାଇଁ ସେଇ କରୋନା ସମୟରେ ବହୁ ଟିଚର ମାନେ ଯାଇଥିଲେ କରିବା ପାଇଁ, ସେ ଟିଚର ପାଇନଥିଲେ। ତେଣୁ ଯେତିକି ଆଡ୍ କରିବା କଥା ବିଷୟବସ୍ତୁ, ସେତିକି ଆଡ୍ ହେଇପାରିନଥିଲା। ଏବେ ସେଟାକୁ ସେମାନେ ଆଉ ଟିକେ ନୂଆ ଭାବରେ ମାନେ ପଠଉବେ, ମିଶେଇକି ପଠଉବେ। ବହୁତ ଶୀଘ୍ର ଏଇଟା ଆସିଯିବ। ମାନେ ଯାହା ପୂର୍ବ ଅଛି ସେଇଟାକୁ କରିବା ତା
ଗ୍ରୁପଟା ଠିଆ ହେଇନା ଉଠେଇବା।
ସର୍ଟ ସିଗ୍ନେଚର ଦେବା ଥରେ, ସର୍ଟ ସିଗ୍ନେଚର।
ଝୁମୁରି ଝୁମୁରି ମାଇଙ୍କ ଝିଅ, ମାକୁ ମାଗିଲେ କାକରା ଦିଅ, ଦୁଇ ଝିଅ ସବୁ କାକରା ନେଲେ। ବାହାରେ କୁକୁର।
ତିନୋଟି ଅକ୍ଷର ଶିଖିଲେ, ଗୋଟେ ଗୋଟେ ଶବ୍ଦ ଗଢ଼ିଲେ। ତାପରେ ଆମେ କ'ଣ କରିବା ନା, ମ ଗୋଟେ ଅଲଗା ଅକ୍ଷର ଚିହ୍ନିଲେ, ତ ଗୋଟେ ଅଲଗା ଅକ୍ଷର ଚିହ୍ନିଲେ, ର ଗୋଟେ ଅଲଗା ଚିହ୍ନିଲେ। ପିଲାକୁ ଡାକିକିରି ମଧ୍ୟ ସେଥିରେ ଗୋଲ ବୁଲେଇବାକୁ କହିପାରିବା ବା ଯେଉଁ ମଟା ଶିଖିଲୁ ତାକୁ ତୁ ଅଲଗା ଜାଗାରେ ବଡ଼ ଅକ୍ଷରରେ ତାକୁ ସେଟା ସେ ସେଗମେଣ୍ଟେସନ୍
କାଟିଲେ କାହିଁକିନା ପାଖରୁ ଗଲେ ପୁରା ସବୁ କରିଦେବା। ସାର୍ ପୁରା କାଟିବେ କାଟିବେ, ସେ ପାଖରୁ ଗଲେ କେଡ଼େ କେଡ଼େ ମୋଡ଼ା କାଟିବେ ହେଲା।
କାଟିବାଟା ଶିଖେଇଦେଲେ ଆପଣଙ୍କୁ କାଟିବେ କ'ଣ?
ମୁଁ କେମିତି କାଟିବି? ଆପଣ ଏଡ଼ିଟିଂ କରିବେ, ମୁଁ କାଟିବି।
ପଠନ କହିଲେ କ'ଣ ବୁଝାଏ? କିଏ କହିପାରିବେ କି ପଠନ କହିଲେ କ'ଣ ବୁଝାଏ? କହିପାରିବେ କି? ଆଚ୍ଛା, ଠିକ ଅଛି, ଆମେ ଦେଖିବା ପଠନ କହିଲେ କ'ଣ ବୁଝାଏ। ଏହି ଅନୁଚ୍ଛେଦଟିକୁ ପଢ଼ନ୍ତୁ, ସମସ୍ତେ ପଢ଼। କିଏ ଜଣେ ଠିଆ ହେଇକି ପଢ଼ିଲେ।
ଈଶ୍ୱର ସାର୍ କହୁଥିଲେ ଯେ ପିରିୟଡ଼ିକ୍ ଟେବୁଲର ମଝିରେ ଥିବା ଯବକ୍ଷାରଜାନ ସପ୍ତମ ମୌଳିକ ଉପାଦାନ ଓ ଓଜନ ହେଉଛି 15ରୁ ଊଣା।
ଯେମିତି ଲାଗୁଛି ଆମକୁ।
ଏ ରୁକ୍ଷ ବାଷ୍ପଟି ଶଲ୍ୟ ଚିକିତ୍ସାର ନିଶ୍ଚେତକଠାରୁ ହୃଦରୋଗ ପାଇଁ ଔଷଧ, କ୍ଷେପଣାସ୍ତ୍ରର ଶକ୍ତିକୋଷ, ଥଣ୍ଡା ଫ୍ରିଜରର ଐକିକ ଘଟକ, ଖାଦ୍ୟ
କେଡ଼େ ନିଜର।
କଥା ତାହାର କେଡ଼େ ସୁନ୍ଦର, କଥା ତାହାର
କେଡ଼େ ସୁନ୍ଦର,
କହଇ ଧୀରେ ଧୀରେ ହୋ,
କହଇ ଧୀରେ ଧୀରେ।
ଚାଲି ତାହାର କେଡ଼େ ସୁନ୍ଦର,
ଚାଲିଟା ଟିକେ, ଚାଲିଟା ପୁଣି
ସୁନ୍ଦର।
ଶ୍ୱଶୁର କରିଛନ୍ତି ବାପା ଫାଟି ଯାଉଛି।
10:30।
ଆପଣମାନେ ଜାଣିଛନ୍ତି କଂକ୍ରିଟ, ରିପ୍ରେଜେଣ୍ଟେସନ ଏବଂ ଆବଷ୍ଟ୍ରାକ୍ଟ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 23କୁ 31ରେ ଆମର ଯୋଗ କରିବାର ଅଛି। ତେଣୁ ଏଇଭଳିଆ ଆମର ଜିକେ କିଟ୍ରେ ଏମିତି ଗୋଟେ ପଟି ଆମର ଅଛି, ଏକକ, ଦଶକ ଏମିତି ସବୁ ଅଛି। ଏବଂ ୟାକୁ ନେଇ ଆମେ ଟଙ୍କା 10 ଟଙ୍କିଆ ଏବଂ ଟଙ୍କାକିଆ ୟାକୁ ନିଆଯାଇଛି। ତେଣୁ ଏଠି ଆମର ହେଲା, ମୁଁ ନେଇଛି 23 ପ୍ଲସ୍ 31 ହେଲା ସାର୍। 23 କହିଲେ ଏଇଟା କେତେଟା 10 ଟଙ୍କିଆ ରଖିବି ସାର୍?
ଆସୁଛି।
ଦୁଇଟା ରଖିବି ଏବଂ ଏଠି 23ରେ ତିନୋଟି ରଖିବି। ଏବଂ ତାପରେ 31 କହିଲା ମାନେ ଦଶକ ଘରେ କେତୋଟି 10 ଟଙ୍କିଆ ରଖିବି? ତିନିଟା ଏବଂ ଏକକ ଘରେ ଗୋଟିଏ। ତେଣୁ ପିଲା ଜାଣିଗଲା ଯେ ଦଶକ କହିଲା ମାନେ 10। ଇଏ ହେଲା ଆମର କଂକ୍ରିଟ ଜିନିଷ ନେଇକିନା ବା ଟଙ୍କା ନେଇକିନା ମଧ୍ୟ ତାକୁ ଦେଖାଯାଇପାରେ। ଦ୍ୱିତୀୟରେ ହେଲା ଆମର ରିପ୍ରେଜେଣ୍ଟେସନ ଏବଂ ତାକୁ ଚିତ୍ରିତ ଉପସ୍ଥାପନା ଯେଉଁଟାକୁ ଆମେ କହୁଛେ ବା ଚିତ୍ର ମାଧ୍ୟମରେ। ତେଣୁ ଏଠି ଏକକ, ଦଶକ ତାକୁ ଚିତ୍ର କରିଦିଆଗଲା। ଏଠି 10 ଟଙ୍କିଆ ଏଠି ଆମର ଦୁଇଟା ଏବଂ ଟଙ୍କାକିଆ ନିଆଯାଇଛି ତିନିଟା। ତାପରେ ଏଠି 10 ଟଙ୍କିଆ ତିନିଟା ଏବଂ ଇଏ ହେଲା ଗୋଟିଏ। ଏବଂ ୟାକୁ ପିଲା କ'ଣ କରିବ ନା ଏକକ କେତେଟା ହେଲା? 1, 2, 3, 4। ତେଣୁ ଏଠି ଚାରିଟି ସେ କଲା ଚିତ୍ର ମାଧ୍ୟମରେ। ଏବଂ ଏଠି 10 ଟଙ୍କିଆ ଏଠି ପାଞ୍ଚଟା, ଟୋଟାଲ ହେଲା ପାଞ୍ଚଟା। ଏବଂ ୟାକୁ ସେ ଲେଖିବ ଯେ ପାଞ୍ଚଟା ଯେହେତୁ ହେଲା, ଇଏ ହେଲା 50 ଏବଂ ଇଏ ହେଲା 4 ଏବଂ 50 4 ଇଏ ହେଲା କେତେ? 54। ସେ ଲେଖିବ। ଇଏ ହେଲା ଚିତ୍ରିତ ଉପସ୍ଥାପନା ବା ରିପ୍ରେଜେଣ୍ଟେସନ। ତାପରେ ଆବଷ୍ଟ୍ରାକ୍ଟରେ ତାକୁ ସିଧାସଳଖ ଯେମିତି ଆମେ ଏକକ ଦଶକ ନେଇ ତାକୁ ଆମେ ଯେମିତି ଯୋଗ କରୁଛେ, ସେଭଳି ଆମେ ଯୋଗ କରିବା। ଏବଂ ଆଉ ଗୋଟେ ମଧ୍ୟ ହେଇପାରିବ, ଯୋଉଟାକି ଆମର ଯଦି ଏକକରେ ଯଦି ଆମର ଦୁଇ ଅଙ୍କ ଯଦି ଆସିଗଲା, ତାହେଲେ ସେଟାକୁ ପରବର୍ତ୍ତୀ ଦଶକ ଘରକୁ ଯୋଉଟା ହବ, ତାକୁ ମଧ୍ୟ ଆପଣ ଜାଣିଛନ୍ତି ସମସ୍ତେ। ତେଣୁ ଅସୁବିଧା କିଛି ନାହିଁ ବୋଧେ ମୁଁ ଭାବୁଛି।
ସ୍ଥାନ କରିବା ଯେ 25 ମିଶାଣ 6 ଡାଇରେକ୍ଟ 49 ଲେଖ। 25 ମିଶାଣ 14 49, 2 1 3 ଆଉ।
ପ୍ରଥମେ କେତେ ଅଛି? କେତେ 10 କେତେ 23। ବିଷୟ ପୂଜ୍ୟ କହିଲ।
3 10 2।
ଜାଣିଛ କି? ଜାଣିଛ ନା? ନା କି ଆସିନି କି?
ଛିଡ଼ିଗଲା।
ବାସ୍, ଏଇଟାକୁ କରିଦେବା ଭାଇରାଲ। ଏଇଟାକୁ ଫ୍ରଣ୍ଟରେ ଦେଇଦେବା।
ଏଇଟା ବି ଭାଇରାଲ ହବ, ଛିଡ଼ିଗଲା।
କାଟେଜି ରବର ଗୁଡ଼ାକ।
ପଛଆଟା ବୁଲେଇଲେ ସେଟା ପଡୁଛି।
ନାଇଁ, ଏଇଟା ହେଲା କୋଣ ପାଇଁ। ଏଇଟା କୋଣ ପାଇଁ, ଆରପଟା ଘଣ୍ଟା।
360 ଡିଗ୍ରୀ ଅଛି।
ହେଇଗଲା, ଦେଖେଇ ଦିଅନ୍ତୁ। ଓକେ।
ଭାବ ଆପଣମାନେ ଯେଉଁ ବୋଧଗମ୍ୟତା, ଭାବ, ରସ ସାହିତ୍ୟରେ ପଢ଼ିଲେ, ଭା ଅର୍ଥ ହେଉଛି ଭାବ, ଗ ଅର୍ଥ ହେଉଛି ଜ୍ଞାନ, କ ଅଲେଖ କୁଣ୍ଡେ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡ। ସବୁ କବି 14 ବ୍ରହ୍ମାଣ୍ଡ କଥା ଜାଣନ୍ତି, କିନ୍ତୁ ସେ 21 ବ୍ରହ୍ମାଣ୍ଡ କଥା ଜାଣେ ସନ୍ଥ କବି।
କାଉ ଡାକିଲା କା, କାଉ ଡାକିଲା କା।
ଖୁଦ ଥୋଇଦେଲେ ମା, ଖୁଦ ଥୋଇଦେଲେ ମା।
ଖୁଦ ଥୋଇଦେଲେ ମା, ଖୁଦ ଥୋଇଦେଲେ ମା।
ଖୁଦ ଥୋଇଦେଲେ ମା, ଖୁଦ ଥୋଇଦେଲେ ମା।
ଖୁଦ ଥୋଇଦେଲେ ମା।
କୁନି ଦେଖି ତାକୁ ହୋଇଲା ଖୁସି, କୁନି ଦେଖି ତାକୁ ହୋଇଲା ଖୁସି।
କୁନି ଦେଖି ତାକୁ ହୋଇଲା ଖୁସି।
କୁନି ଦେଖି ତାକୁ ହୋଇଲା ଖୁସି, କୁନି ଦେଖି ତାକୁ ହୋଇଲା ଖୁସି।
କୁନି ଦେଖି ତାକୁ ହୋଇଲା